ହେଲା ଜାଣିନ କି?
ନା, ମୁଁ ଜାଣିପାରୁନି। କାଣା ଡାକିଦେଲେ ଗୋ?
ତୋର ନମ୍ବର କାମ ନାଇଁ ନ।
ମା କାହାନି ଯେ?
ତୋର ବହୁ ନା।
ମୋର ବୋହୁ ନେ?
ହଁ।
ମା, ମୋର ବୋହୁ ନେ କାମ ଅଛି।
ତୋର ବହୁ କେ ଡାକ ଦେ।
ଯେ ନାଲୋ ବହୁ ଲୋ ବହୁ।
କାଁ ହେଲା ଲୋ ନନୀ?
ଭାଇଲୋ, ଆସ ତ ଲୋ, ଆସ ତ।
କାଁ ହେଲା ମତେ ଡାକଲ ହାଇ ଖାଇ?
ଯେ ବହୁ ଲୋ, ହେ ମାମୁ ଭିତର ତୁମନେ କାମ ଅଛି ନା?
ମାନେ ହେ ପରେ କାଁ କାମ ଅଛି ଯେ ନା ହେଲା କଥା ଭାଇ?
କିଏ ଜାନି ମା।
ସତେ କାଁ ଯେ ନା ଗୋ ମାମୁ ଗୋ।
ମାନେ ମୋର ଭାଜି ଗୋ।
ମାନେ ତମର କାଁ କାମ ଗୋ ଆମର ଗେଲେ ମାମୁ?
କାହିଁ ଆଇଥିଲ ବୋଲୁଛେ?
ଆମେ ତ ମା ଗୋ ଆମର ଗାଁରେ ଗୋ ମାମୁ, ଏ ପିଲା ପୁଅ ଜୁତିଆ କରବା ଲାଗି କେହି ନାଇଁ ବାହାରିଲେ ଯେ ଇ ଗୁଛା ପଡ଼ାରେ ମୋ ନାନୀ ଗୁଟେ ଖଟୁଛନ୍।
ହଁ।
ବୋଇଲେ ମୋ ନାନୀ ବୋଇଲେ କି ଆଲୋ ଆମର ଗାଁରେ ହେଲେ ପୁଅ ଜୁତିଆ କରବୁ ବୋଇଲେ ଯେ ମୁଇଁ ପୁଅ ଜୁତିଆ କରି ଆଇଥିଲି।
ଏ ଶୁନ, କାଁ ବୋଇଲ, ପୁଅ ଜଉତିଆ କରି ଆଇଥିଲ?
ହଏ, ମୋ ନାନୀଟେ, ମୋ ନାନୀ ବୋଇଲେ କି ଆଲୋ ହେଲେ ଆମର ଗାଁରେ ପୁଅ ଜୁତିଆ କରବୁ ଭାଇ, ତମର ହେନେ କେହି ନାଇଁ ବୋଇଲେ ଯେନ୍ତା ଆସିଲି ହେ ଦେଖ ସବେ ଜୁତିଆ କରୁଥିଲୁ ବସିଛନ୍ ମୋ ନାନୀ ମାନେ, ମୋର ମା ମାନେ ନା ଗୋ।
ଯେ ନା ଗୋ, ଆଗ ନିନି।
ହେ।
ଯେ ସେଟା ଡେଗଲା କି ନାଇଁ?
ହେଁ?
ସେଟା।
କାଣା ଗୋ?
ଜିଆ ଜିଆ।
ଆଁ?
ଜିଆ।
ହେଥିରେ ତମେ କାଣା ପାଇଲ?
ଏ ବୁଆ, ଯଦି ଜିଆ ନାଇଁ ଡେଗି ବୋଲେ ଛୁଆ ପିଲା ନି ହୁଏ ନା ହୋ।
ସତେ କା?
ହଁ।
ମା ଗୋ, ଡେଗେଇଛୁ ଗୋ ମାମୁ।
ଡେଗେଇଛ?
ହେ, ନୂଆ ବିହା ହେଇଛୁ ନାଇଁ ଡେଗା ତୁ କା?
ସତେ କା?
ହେ।
ଆଚ୍ଛା।
ମାମୁ ଗୋ।
ଓ।
ଯେ କାଁ ହେଲା ଡାକଲ ଗୋ?
ଜୀବନ।
ହୁଁ, ଜିମୁନ ପିଲା, ଘରେ କେତେ କାମ କବାର ଅଛେ ଗୋ।
ଯିବାଟା ଯିବ।
ହେ।
ତମର ନାଁ ଗାଁ ଟିକେ କହାର ଯିବ।
ହଁ, ନା ଗାଁ ଜାଣିଲେ ତମେ କାଁ କରବ ଯେ?
ଏ ବୁଆ, ତମେ ନେଇ ଜାଣବାର।
ନାଇଁ।
ହେନର ପୁଝାରୀ ମୁଇଁ।
କେ ନର ପୂଜାରୀ?
ହେ ଗୁଡିର ପୁଝାରୀ ଗୋ।
କେ ନର ପୂଜାରୀ?
ହେ ଗୁଡିର ପୁଝାରୀ।
କେନେ କେଭରୁ ପୂଜାରୀ ହେଲ ନ?
ଏ ବୁଆ, ତମେ ନି ସର ପାବାର।
ନାଇଁ ଗୋ ମାମୁ।
ଇଟା ବୁଦା ହେଇଗଲା, ଏଇଟା 6 ନମ୍ବର ବରଷ।
ସତେ କା?
ହଁ, ଡେଲି ଜଗ ଛାଡୁଛେ।
ମାମୁ ଗୋ। ସତେ କା?
ହଁ।
ବୋଲେ କାଁ କରବ ନା ଜାଣିଲେ ଯେ?
ହେନେ ତମ ନାଁର ପାନ କାଇଁ ଟିକେ ଢାଲମି, କ୍ଷୀର ପାନ ଟିକେ।
ସତେ କା?
ହଁ।
ହେନ୍ତା ହେଲେ ମନ ଦେଖ ଶୁନ ମାମୁ, ମୁଇଁ କହି ଦଉଛେ ଗୋ।
କହିଦେ ମୋର ଭାଞ୍ଜି ଗୋ।
ମାମୁ ଗୋ।
ହଁ।
ମନ ଦେଖ ଶୁନ ସିନେ ଗୋ।
କହିଦେ।
ଏ ମାମୁ।
ହଁ।
ନାଟା ମୋର ସନାତନ ଗୋ ମାମୁ, ମୋର ରୁଗୁଡ଼ି ଘୁରାରେ ଘର। ଲା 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 ଲା। ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁ, ମୋର ଜିଲ୍ଲା ବୌଦ୍ଧ ସହର। ଲା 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 ଲା। ମାମୁ ଗୋ।
ହଁ।
କାଣା ହେଟା ହୁଆ ହୁଆ କଲ ଗୋ?
ଏ ମା, ହେଟା ତାର ଟ୍ୟୁନିଂ ପଡୁଛେ, ଟ୍ୟୁନିଂ।
ସତେ କା ମାମୁ ଗୋ?
ଓ।
ନାଟା ମୋର ସନାତନ ଗୋ ମାମୁ, ମୋର ରୁଗୁଡ଼ି ଘୁରାରେ ଘର। ନାଟା ମୋର ସନାତନ ଗୋ ମାମୁ, ମୋର ରୁଗୁଡ଼ି ଘୁରାରେ ଘର। ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁ, ମୋର ଜିଲ୍ଲା ବୌଦ୍ଧ ସହର। ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁ, ମୋର ଜିଲ୍ଲା ବୌଦ୍ଧ ସହର। ଥାନା ମନମୁଣ୍ଡା ଗୋ ମାମୁ, ଭାୟା ବାଉଁଶୁଣି ଗୋ ମାମୁ, ଥାନା ମନମୁଣ୍ଡା ଗୋ ମାମୁ, ଭାୟା ବାଉଁଶୁଣି ଗୋ ମାମୁ, ଭୁଲି ଗଲୁ କି ମନେ ରଖିଛ ମାମୁ ଗୋ?
ଓ।
ତୋତୁରୁ ତୋତୁରୁ ତୋତୁରୁ, ତୁଇ ମୋର ଜାନ ଗୋ ଢୁଲିଆ ମାମୁ। ତୋତୁରୁ ତୋତୁରୁ ତୋତୁରୁ, କହୁଛୁ ତତେ ରେ I love you, I like you, I kiss you, I miss you, I want you.
କିଏ ରେ? ବୁଦ୍ଧି ରାଜା ବୁଦ୍ଧି ବର୍ଜା, ବୁଦ୍ଧି ନେଇଥିଲା ମାଗି ଖାଇଯା।
ହଏ ହଏ।
ବୁଦ୍ଧି ରାଜା ବୁଦ୍ଧି ବର୍ଜା, ବୁଦ୍ଧି ନେଇଥିଲା ମାଗି ଖାଇଯା।
ହଏ ହଏ।
ନେଇ ଦିଅନ କିଏ କିଛି।
ହଏ ଗୋ।
ବୁଦ୍ଧି ନେଇ।
ଘର ଲୋକ ବି କରବେ ତତେ ଛି ଛି।
ସତ୍ କଥା।
ପହଲା କମାନି କର, ପହଲା କମାନି କର, ରଖିଦେ ତୋର ଆଲୁ ବୁ, ରଖିଦେ ତୋର ଆଲୁ ବୁ।
ହଁ ହଁ, ହଏ ଗୋ। ହଁ ହଁ, ହଏ ଗୋ,
ଏ ନନି, ହୟ ଗୋ ନନି, ରୋଜଗାର ଟେ ଧର।
ହଏ ଗୋ, ହଏ ହଏ। ସତେ କା?
ତୁଇ ମୂଲା ବେପାର କର, ନହେଲେ ପାତଲ ଘଣ୍ଟା ବାଇଗଣ ବେପାର କର।
କାଇଟା? ଏ କାଁ ହଉଛ ଯେ? କାଁ ହଉଛ ଗୋ?
ତମର ନନୀ କେ ପଚରା କାଁ ବୋଲୁଛେ ଯେ?
ଯେ ରାନୀ ମାମୁ ଘରେ ନା ପଚରିଥିଲେ ନା କହିଦେଲା ହେଲା କି ନିଜେ ପଚରା ତ।
ହେଲେ ହଁ, ଯେ ମାମୁଁ ଗୋ, ମୋର ଭଉନା ହେଲା କି ନାଇଁ ଗୋ?
ଓ ହେବାଟା ହେଲା ପୁତା, ହେଲେ ଏଇଟା ତମର ତୋର ବହୁକେ କହିଦେବୁ ଯା, ତାଙ୍କର ରୁଗୁଡ଼ି ଗୁଢାର ଥୋଇ ଦେଇଥିବା। ହଁ,
ହେ ବାହୁ ମା, ତମ ନାଁ ପରେ ହେଟା ନାଇଁ ହେଲା ଲୋ।
କାଁ ବୋଲେ ଲୋ? ମା କେନ୍ତାର କହିଲେ ସେ ହେବା?
ମା, ଇନ ନାପରେ ଏଇ ନାପରେ ତମ ରୁଗୁଡ଼ି ଗୁରା ରଖିଦେଇଛି।
କାଁ ବୋଲେ ଗୋ ମାମୁ? କାଁ ବୋଲୁଛ କହ ତ?
ହେଟା ନାଇଁ ଚଲେ
କେନ୍ଟା ସେ ଚଲବା?
ଇନିଟା।
ଇନଟା କହିଲେ ଚଲବା?
ହଁ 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 ହଁ।
ମାମୁ ଗୋ, ଏ ମାମୁ, ମୋ ନାଁ ହଉଛେ ରାଧିକା।
ଏ ମା, ମୁଇଁ ଟିକେ ମୂର୍ଖଟା, ମୁଇଁ ଟିକେ ବୁଝି ନି ପାରେ, ମୁଇଁ ଟିକେ ଗଦ୍ୟ ଆକାରେ ବୁଝି ନି ପାରେ ପୁତା, ମତେ ଟିକେ ପଦ୍ୟ ଆକାରେ କହିଦେବୁ।
ହଏ, ହଁ ହଁ, ସତ୍ୟ ଗୋ। କେନ୍ତା ସେ ବୁଝାଲା ବୁଝ ସତେ କା?
ହଁ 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 ହଁ,
ମାମୁକୁ ବୁଝେଇ ଦେମି ହେଲେ ମାମୁ ଗୋ ତମକୁ ବୁଝେଇ ଦେମି ହେଲେ ଆଜି କିଛି ନୂଆ ବିଷୟବସ୍ତୁ ଆଲୋଚନା କର୍ମା।
ନୂଆଟା।
ହଏ ହଏ ମାମୁ ଗୋ, ମା ବିନ୍ଦୁବାସିନୀ ଦଣ୍ଡ ନୃତ୍ୟ ପାର୍ଟ 2 ରେ ମୁକ୍ତି ଲାଭ କରିଛେ କମ ଦିନେ, ଆଜିକେ 8-10 ଦିନ ହଉଛେ ଗୋ ମାମୁ ମୁକ୍ତି ଲାଭ କରିଛେ।
ହଁ ହଁ ଓ ହଁ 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 ଏ
ଶ୍ରୀ ରାଧାଙ୍କର ଜନ୍ମ ବିବରଣୀ ସେ ମା ବିନ୍ଧ୍ୟବାସିନୀ ପାର୍ଟ 2 ରେ ଯେନ୍ ଅଛେ ସେ ରାଧାଙ୍କର ଜନ୍ମ ବିବରଣୀ ଆଜି ସମସ୍ତ ଦର୍ଶକ ବନ୍ଧୁ ମାନଙ୍କୁ ମୁଇଁ ଶୁଣେଇଦେମି ଆର୍ ତମକୁ ଗଲା କହିଦେମି ଗୋ।
ହଁ ଏ ହଁ ହଁ ହଁ, ମକେ ଦେବୁ ଏ ମା, ମକେ ଦେବୁ ନେ ଗୋ, ମକେ ଦେବୁ ନେ ଗୋ ଆଡ଼େ।
ମାମୁ ଗୋ, ମାମୁ ଗୋ, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନ। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନ। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ଥ ଜନ। ହଏ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ସେହି ବ୍ରହ୍ମ ବୈବର୍ତ୍ତ ପୁରାଣ ବ୍ୟାସଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା କହିଦେବି ଗୋ ମାମୁଁ।
ହଁ ଏ ହଁ, ଆଚ୍ଛା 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 ଆଚ୍ଛା।
ମାମୁଁ ଗୋ, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ଯେଉଁ ପରି ରାଧାଙ୍କର ଜନମ ଆହେ ସନ୍ଥ ଜନ। ହଏ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ।
ମାମୁ, ହିମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ।
ହଁ। ହଁ। ହଁ।
ଯେ କାଁ ହେଲା ଜାନିଛ?
କାଣା ହେଲା?
ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ, ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ତ ଜନ।
ଆହା।
ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହିମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ।
ହଁ।
ସେ ଦୁହି ରାଜା ଦିନେ ବହୁତ କଳିକଜ୍ଜା ହେଲେ।
ଏ। ହଁ।
ଯେତେବେଳେ କଳିକଜ୍ଜା ହେଲେ, ସେ ହିମ ରାଜା ବିନ୍ଧ୍ୟ ରାଜାଙ୍କୁ ବୋଇଲେ କି, ରେ ଅପୁତ୍ରିକ, ତୋର କୋଳରେ ପୁତ୍ର ଦୁହିତା କିଛି ନାହିଁ, ତୋର ମୁହଁ ଚାହିଁଲେ ଜୟ ନାହିଁ, ତୋର ମୁହଁ ଚାହିଁଲେ ଅମଙ୍ଗଳ ହେସି ବୋଲି ଅନେକ ଯେନ୍ତା କହିଲେ।
କାଁ ବୋଇଲେ? ହଁ। ତୋର ମୁହଁ ଦେଖିଲେ ଅଶୁଭ ବୋଇଲେ। ହଁ। ଅଶୁଭ। ହଁ।
ସେନୁ କେନ୍ତା କଲେ ଜାଣିଛ ମାମୁ ଗୋ?
କେନ୍ତା କଲେ? ହଁ।
ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ, ଝିଅ ପାଇବୁ ବଇଲେ ଗୋ, ଝିଅ ପାଇବୁ ବଇଲେ। ମାମୁ ଗୋ, ଯେତେବେଳେ ବିନ୍ଧ୍ୟ ରାଜା ଯାଇକରି ଘୋର ତପସ୍ୟା କଲେ, ସେଣୁ ଯୋଗମାୟା ପ୍ରସନ୍ନ ହେଲେ। ଆର୍ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ରେ ବିନ୍ଧ୍ୟ ରାଜା, ତୋର କୋଳରେ ଦୁଇଟା ଝିଅ ଜନ୍ମ ହେବେ ବୋଲି ବର ଦେଲେ।
ଦୁଇଟା ଝିଅ ଜନ୍ମ ହେବ ବୋଇଲେ। ହଁ।
ମାମୁ ଗୋ, କାଁ ହେଲା ଜାଣିଛ?
ଓ। କାଁ ହେଲା?
ସେହି ଯୋଗମାୟାଙ୍କର କରୁଣାରୁ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ।
ହଁ।
ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଆଚ୍ଛା।
ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଇନେ କାଁ ବୋଲବା?
କାଁ ବୋଲବା?
ଗାଧି ବୁଢୀ କୁନ୍ଦଲା କୁନ୍ଦଲି ନେଇ ଗାଧି ବୁଢୀ କେନ୍ତା ହାତା? ଗାଧି ବୁଢୀ କୁନ୍ଦଲା କୁନ୍ଦଲି ନେଇ ଗାଧି ବୁଢୀ କେନ୍ତା ହାତା?
ହଁ।
ଗାଧି ବୁଢୀ କୁନ୍ଦଲା କୁନ୍ଦଲି ନେଇ ଗାଧି ବୁଢୀ କେନ୍ତା ହାତା ବୋଲବା।
ସତେ କା?
ହଁ।
ହଁ, କହୁ ତ।
ଶୁଣୁଥ।
ହଁ। ନାଇଁ ହେଲା ଲୋ, ନାଇଁ ହେଲା,
ନେଇ ହେଲା।
ନାଇଁ ହେଲା ଲୋ।
ନେଇ ହେଲା। ଏ ମା, ହେଟା ପହଲା ପାର ଯେ ପିଛଲି ଗଲା।
ହଁ।
କେନ୍ତା ପିଛଲେ?
ଦୁଇ ନମ୍ବରରେ ଟଚ ଟଚ ଲାଗବା ଦେଖୁତା।
ଲାଗୁ ତ।
କାଁ ବୋଲବା? ଭଲ କର ଶୁଣୁଥା କାନା ଟିକେ ତେଲ ଦେଇକି।
କହ କହ।
ଗାଧି ବୁଢୀ କୁନ୍ଦଲା କୁନ୍ଦଲି ନେଇ ଗାଧି ବୁଢୀ କେନ୍ତା ହାତା? ଗାଧି ବୁଢୀ କୁନ୍ଦଲା କୁନ୍ଦଲି ନେଇ ଗାଧି ବୁଢୀ କେନ୍ତା ହାତା?
ହେଲା ଗୋ, ହେଲା,
ନେଇ ବର ହଉଥିଲା, ଏଛେନ୍ କେନ୍ତା ହେଲା?
ହେଲା ହେଲା।
ଯେତେବେଳେ ସେଇ ଯୋଗମାୟା ପ୍ରସନ୍ନ ହେଇକରି ନନିଲ, ସେ ଯୋଗମାୟାଙ୍କର ସେ କୃପାରୁ ଆମେ ସେହି ବିନ୍ଧ୍ୟ ରାଜାଙ୍କର କୋଳରେ ଦୁଇଟା ଝିଅ ଜନ୍ମ ହେଲୁ।
ସତେ କେ?
ଯେତେବେଳେ ଜନ୍ମ ହେଲୁ, ସେନୁ କେନ୍ତା ହେଲା ଜାଣିଛ ଲୋ?
କେନ୍ତା ହେଲା?
ଏ ନନୀ, ସେଇ କଂସ ରାଜାଙ୍କର ମଲ୍ଲ ଗୋଟେ ହେଉଛନ୍ କିଏ ଜାଣିଛ?
ହଁ।
ସେଇ ପୁତନା ରାକ୍ଷସୀ। ଯେ ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ କେନ୍ତା କଲା ଜାଣିଛ?
କେନ୍ତା କଲା ବୋଲছে?
ଆର୍ ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ଗୋ, ପରଶୁରାମ ଦେଖିଦେଲେ। ମାମୁଁ ଗୋ, ସେହି ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକେ ଧରି କରି ଆକାଶ ମାର୍ଗରେ ରଥରେ ଉଡ଼ି ଉଡ଼ି ଯାଉଥା। ଯେତେବେଳେ ଯାଉଥା, ବାଟେ ଦେଖିଦେଲା ପରଶୁରାମଙ୍କୁ। ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟର ଥରହର ହେଇଗଲା। ଆର୍ କେନ୍ତା କଲା ଜାଣିଛ?
କେନ୍ତା କଲା?
ମାମୁଁ ଗୋ, କାଁ ହେଇଛେ ଜାଣିଛ? ଆର୍ ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ପରଶୁରାମଙ୍କୁ ଦେଖିଲା, ଭୟ ତଳରେ ଛାଡ଼ିଲା ଗୋ, ଭୟ ତଳେ ଛାଡ଼ିଦେଲା। ମାମୁଁ ଗୋ, ଯେତେବେଳେ ସେନୁ କେନ୍ତା ହେଲା ଜାଣିଛ? ଆର୍ ଭয়ে ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ଭয়ে ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଏଇ ପୁତନା ରାକ୍ଷସୀ ଯେତେବେଳେ ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା, ମୁଇଁ କେନ୍ଠାନେ ପଡ଼ିଲି ଜାଣିଛ?
କେନେ?
ଯେତେବେଳେ ପୁତନା ରାକ୍ଷସୀ ଉପରୁ ଆମକୁ ତଲେ ଦୁଇ ଭଉଣୀଙ୍କୁ ପକେଇଦେଲା, ଆରେ ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ ଗୋ, ନେଲେ ବୃଷଭାନୁ ପୁଣ। ବୃଷଭାନୁ ଦେଲେ ରାଧା ନାମ ଆହେ ସନ୍ତ ଜନ। ବୃଷଭାନୁ ଦେଲେ ରାଧା ନାମ ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ସେନୁ କାଁ ହେଲା ଜାଣିଛ?
ହଁ।
ମୋର ଭଉଣୀ କିଏ ଜାଣିଛ?
କିଏ?
ମୁଇଁ ପଦ୍ମବନରେ ପଡ଼ିଲି।
ହଁ।
ମୋ ନାମ ସେହି ମୋର ପାଳିତ ପିତା ବୃଷଭାନୁ ରାଜା ମତେ ରାଧା ବୋଲି ନାଁ ଦେଲେ।
ହଁ।
ମାମୁଁ ଗୋ, ଆର୍ କିଏ ଜାଣିଛ?
ଓ। କିଏ?
ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ବୃଷଭାନୁ ମତେ ଦେଖି ରାଧା ନାମ ଦେଲେ ବାଛି ଗୋ ରାଧା ନାମ ଦେଲେ ବାଚି। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ଥ ଜନ। ମାମୁଁ ଗୋ, ଏ ପିଲା, ଏଟା କିଏ ଲେଖିଛନ୍ ଜାଣିଛ?
କିଏ ଲେଖିଲେ ରେ ମା?
ସେହି ମୋର ପୂଜ୍ୟାସ୍ପଦ ଗୁରୁଦେବ, ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା ଲେଖିଛନ୍।
ହଁ, ହଁ। ହଁ, ହଁ, ହଁ।
ମାମୁଁ ଗୋ, ଆର୍ ପଦ ଯୋଡ଼ିଲେ ବିପିନ ଜାଣ ଆହେ ସନ୍ଥ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।